ଗତ 31 ତାରିଖରେ ମୋ ପାଖକୁ ଗୋଟେ ପୋଷ୍ଟ ମ୍ୟାନ୍ ଆସିଲେ, କହିଲେ ତୁମର ଗୋଟେ ଲେଟର୍ଟେ ଆସିଛି। କହିଲି, କ'ଣ ଲେଟର୍? ନା, ମୁଁ ଜାଣିନି କ'ଣ ଆସିଛି ଲେଟର୍। ମୁଁ ଲେଟର୍ଟା ଖୋଲିକି ଦେଖି ପଢ଼ିଲା ବେଳକୁ ଯେ ଆମକୁ ଟର୍ମିନେସନ୍ କରାଯାଇଛି ବୋର୍ଡ଼ରୁ, ବୋର୍ଡ଼ ମେମ୍ବର ହିସାବରୁ ଟର୍ମିନେସନ୍ କରାଯାଇଛି। କାରଣ କ'ଣ ମୁଁ ପଢ଼ିଲା ବେଳକୁ ସେ ଯାହାଟା ଲେଖିଲେ, ସେ କାରଣ ଯାହା ଦେଇଛି ସେଇଟା ଆମ ପିରିୟଡ଼ରେ କିଛି ନୁହଁ। କାରଣ ଆମେ 8/7/2022ରେ ଇଲେକ୍ଟେଡ଼ ହେଇକି ବୋର୍ଡ଼କୁ ଆସିଲୁ, କିନ୍ତୁ ତା ପୂର୍ବରୁ ଏସବୁ ଜିନିଷ ଯାହା ହେଇଛି ତା ପୂର୍ବରୁ। ତାପରେ ଆମକୁ ମଝିରେ ବାରମ୍ବାର ପ୍ରେସର କରାଯାଉଛି। ଆମ ଯେତେବେଳେ ମିଟିଂରେ ଗଲାବେଳକୁ ସଭାପତି କହିବେ ସେ ସେକ୍ରେଟାରୀ ପୋଷ୍ଟିଂ ପାଇଁ DRCS phone କରୁଛନ୍ତି, ପ୍ରେସର କରୁଛନ୍ତି ଜଲ୍ଦି କରିବା ପାଇଁ। ମୁଁ କହିଲି, ଆମେ କାହାକୁ ଧରିକି ଇଏ କରିବା? ଆମର ତ କିଛି କାଗଜପତ୍ର ନାହିଁ। ତାପରେ ସେ ଯେଉଁ ଯେତେବେଳେ ବିଜ୍ଞାପନ ବାହାରିଥିଲା।
କ'ଣ କହିକି ପ୍ରଭାବ ପକାଉଥିଲେ?
ଯେ ତମେ ସେକ୍ରେଟାରୀ ପୋଷ୍ଟିଂ କର, ଯେତେ ଜଲ୍ଦି ପାରୁଛ ସେକ୍ରେଟାରୀ ପୋଷ୍ଟିଂ କର, ନହେଲେ ତୁମକୁ ବୋର୍ଡ଼ ଭାଙ୍ଗି ଦିଆଯିବ, ଏ ଜିନିଷ କହୁଥିଲେ। ମୁଁ କହିଲି, କ'ଣ କାହାକୁ ଧରିକି ଆମେ ପୋଷ୍ଟିଂ କରିବୁ? ବର୍ତ୍ତମାନ କାଗଜପତ୍ର ତ ଆମ ପାଖରେ କିଛି ନାହିଁ। ଆଉ ଆମ ବୋର୍ଡ଼ ହେଲା 8/7/2022, କିନ୍ତୁ ଆଡ଼ଭର୍ଟାଇଜମେଣ୍ଟ ହେଉଛି 21/3/2022। ସେତେବେଳେ କେଉଁ ଆପ୍ଲିକାଣ୍ଟ ଆପ୍ଲିକେସନ୍ ପକାଇଥିଲେ ସେଇଟା ତ ଆମେ ଜାଣିନୁ, ଆଉ ଆମ ପାଖରେ ସେ କାଗଜପତ୍ର ନାହିଁ, ଆମେ କାହାକୁ ଧରିକି ଇଏ କରିବୁ? ଏତିକି ହେଲା ବୋଧେ ଆମର ଭୁଲ, ଯାହାଦ୍ୱାରା କି ସେମାନେ ଆମକୁ ଜାଣି ଶୁଣିକି ଟର୍ମିନେସନ୍ କରିଛନ୍ତି। ସେ ଆପଏଣ୍ଟମେଣ୍ଟ ସେ ପର୍ଟିକୁଲାରଲି ସେମାନେ ବୋଧେ ଜାଣିଛନ୍ତି କିଏ ସେକ୍ରେଟାରୀ ହେବ, ତାଠୁ ବୋଧେ କିଛି ପାଇ ଏଇ ଆମକୁ ଏ ପ୍ରେସରାଇଜ୍ କରୁଛନ୍ତି ଯେ ଜଲ୍ଦି ଇଏ କର।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ'ଣ ଆପଣଙ୍କ ପରିଚୟଟା?
ମୋ ନାଁ ନିତ୍ୟାନନ୍ଦ ରାଉତ। ମୁଁ 8/7/2022 ତାରିଖରେ ଏଠି ସଭାପତି ଭାବରେ ଦାୟିତ୍ୱ ନେଇଥିଲି।
କେଉଁଥିରେ ସଭାପତି ଥିଲେ?
ସୀଙ୍ଗେଶ୍ୱର ସମବାୟ ସମିତିର। ସୋସାଇଟିରେ ସଭାପତି ଆମର ଇଲେକ୍ଟେଡ଼ ଇଲେକ୍ସନ୍ ହେଇଥିଲା। ଇଲେକ୍ସନ୍ ପରେ ମୁଁ ଇଲେକ୍ଟେଡ଼ରେ ଆମେ ସଭାପତି ହେଇଥିଲୁ, ମୋତେ ସଭାପତି କରିଥିଲେ। ତେଣୁକରି ଆମର ସଭାପତି ହେବାର 3 ମାସ ପରେ ଆମକୁ ଗୋଟେ ଚିଠି ଆସିଲା ARCS ଅଫିସରୁ ଯେ ପୁରୁଣା ପୂର୍ବରୁ ବିଜ୍ଞାପନ ବାହାରିଥିବା ନୋଟିଫିକେସନ୍ ଅନୁସାରେ ତାକୁ ଆପଏଣ୍ଟମେଣ୍ଟ କର। ଆମେ ଯେତେବେଳେ ତଦନ୍ତ କରି ଦେଖିଲୁ, ଏଠାରେ ଡକ୍ୟୁମେଣ୍ଟସ୍ ଆମ ପାଖରେ କିଛି ନାହିଁ। ଯେଉଁ ପିଲାମାନେ ସବୁ ଆପ୍ଲିକେସନ୍ ଫର୍ମ ଦେଇଥିଲେ, ତାଙ୍କର ଏଠି ଆପ୍ଲିକେସନ୍ ଫର୍ମ କିଛି ନଥିଲା। ଆମେ ଖୋଜାଖୋଜି କରିବା ପରେ ଏଠି ଆଉ ମିଳିନଥିଲା। ଆମେ ଏହାର ଉତ୍ତର ଦେଇ ଦେଇଥିଲୁ ARCS ଅଫିସକି। ARCS ଦେଲା ପରେ ସେମାନେ କୌଣସି ଉତ୍ତର ନ ଦେଇ ପୁଣି ଚିଠି କରାଇଲେ ଆପଏଣ୍ଟମେଣ୍ଟ କରନ୍ତୁ ବୋଲି। ଏ ବାରମ୍ବାର ଏଇଭଳିଆ ଚିଠି କରିବା ଭିତରେ ଆମେ ବାରମ୍ବାର ଚିଠି ଦେଇଥିଲୁ, ତାର ଉତ୍ତର କିଛି ମିଳିଲାନି। ଆଉ 2016/6/2023 ମସିହାରେ ଦିନ ଆମେ ଗୋଟେ ରେଜଲ୍ୟୁସନ୍ କଲୁ ଯେ ଆମକୁ ବାରମ୍ବାର କରିକି ହଇରାଣ କରୁଛନ୍ତି, ପ୍ରେସର କରୁଛନ୍ତି, ୟାକୁ ବର୍ତ୍ତମାନ ସେକ୍ରେଟାରୀ ନିଯୁକ୍ତି କର। କିନ୍ତୁ ଆମର କିଛି ହେଲେ ପ୍ରୁଫ୍ ନଥିଲା। ଯେଉଁ ପିଲାମାନେ ଆମକୁ ଆପ୍ଲିକାଣ୍ଟ ପିଲାମାନେ କେତେ ଫର୍ମ ପକାଇଥିଲେ, ସେ ଫର୍ମ ଆମ ପାଖରେ କିଛି ନଥିଲା। ଆମେ ତାଙ୍କୁ ମାଗିଲୁ, ଆମକୁ ଦିଆଯାଉ, ଦେଲେ ଆମେ ତା'ର ଯେ ସୁରକ୍ଷିତ ଅବସ୍ଥା ଥିବ ତାକୁ ଆମେ କାର୍ଯ୍ୟକାରୀ କରିବୁ। ସେମାନେ ଦେଲେନି। ନ ଦେଇକି ପୁଣି କହିଲେ ଆମେ CBIକି ଆମେ ତଦନ୍ତ କରିବା ପାଇଁ ରିପୋର୍ଟ ଲେଖିଲୁ। ରିପୋର୍ଟ ଲେଖିଲା ପରେ ସିଏ ଆମକୁ ଆଶ୍ୱାସନା ଦେଇଦେଇକି ବନ୍ଦ କରିଦେଇଥିଲେ, ଆଉ ସେ ବିଷୟରେ କିଛି ଆଲୋଚନା କରିନଥିଲେ। ବର୍ତ୍ତମାନ ଅକ୍ଟୋବର 16 ତାରିଖ ଗୋଟେ ଚିଠି ଲେଖିଛନ୍ତି, ଆମକୁ 18 ତାରିଖ ମିଳିଲା, ହ୍ୱାଟ୍ସଆପ୍ରେ ପଠାଇଛନ୍ତି। 18 ତାରିଖରେ ମିଳିଲା ଯେତେବେଳେ ଆମେ ସେଠୁ ଛୁଟି ଥିଲା ରବିବାର, ଆମେ 21 ତାରିଖରେ ମିଟିଂ କଲୁ। ସେ କନଭେନର ଆସିଥିଲେ ମଲ୍ଲିକ ବାବୁ, ତାଙ୍କ ହାତରେ ଆମେ ଲିଖିତ ଆକାରରେ ଦେଲୁ ଯେ ବର୍ତ୍ତମାନ ଆମ ପାଖରେ ଡକ୍ୟୁମେଣ୍ଟ ନାହିଁ, ଆମେ ବାରମ୍ବାର କହୁଛୁ, ଆପଣ କ'ଣ ବାରମ୍ବାର ଲେଖି ଚାଲିଛନ୍ତି ଯେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ଦିଅ, ଆପଏଣ୍ଟମେଣ୍ଟ ଦିଅ। ତେଣୁ କେଉଁଠି ଅଛି ଆଉ ସେଇଟା କେଉଁ ଅବସ୍ଥାରେ ଅଛି? ଯଦି ଠିକ୍ଠାକ୍ ଥିବ କି ସୁରକ୍ଷିତ ଅବସ୍ଥା ଥିବ କଲେ କି ଆମେ ତାହାର ଆପଏଣ୍ଟମେଣ୍ଟ ବିଷୟରେ ବୋର୍ଡ଼ ବସିକି ଚିନ୍ତା କରିବୁ। 21 ତାରିଖ ଦିନ ଆମଠୁ ଲିଖିତ ଆକାରରେ ସେ ଦେଇକି ରିସିଭ୍ କରିକି କପି ନେଇକି ଗଲେ। 22 ତାରିଖ ଦିନ ଆମେ ସଭା ହେଲା ଯେ ବର୍ତ୍ତମାନ ଆମେ ସେ ଦେଲେ କି ଆମେ ଏଇଟା ରିକମେଣ୍ଡ କରିଦେବା। ଆମେ ସଭାରେ ମଧ୍ୟ ପାସ୍ କଲୁ, 22 ତାରିଖ ରେଜୁଲେସନ୍ କଲୁ। 23 ତାରିଖ ଦିନ ଆମକୁ ସସ୍ପେଣ୍ଡ କରିଦେଇ, 23/10/2024 ଆମକୁ ସସ୍ପେଣ୍ଡ କରିଦେଇ 24 ତାରିଖ ଦିନ ଚିଠି ପଠାଇଛନ୍ତି, ଯାହାକି ଆମେ ସେଇଟା ପାଇଲୁ 28 ତାରିଖ ଦିନ ଆମେ ପାଇଲୁ ଯେ ବର୍ତ୍ତମାନ ବୋର୍ଡ଼କୁ ସସ୍ପେଣ୍ଡ କରିଦେଇଛନ୍ତି।
ତା ପୂର୍ବରୁ କିଛି ନୋଟିସ୍ ଦେଇନଥିଲେ ସସ୍ପେଣ୍ଡ କରିବା ପୂର୍ବରୁ?
ନା, ତା ପୂର୍ବରୁ କିଛି ଚିଠି ଦେଇନାହାନ୍ତି ସସ୍ପେଣ୍ଡ ପାଇଁ, ସୋ କଜ୍ ନୋଟିସ୍ କିଛି ଲେଖିନାହାନ୍ତି। କେବଳ ପଛରେ ଲେଖିକି ପଠାଇଛନ୍ତି ଯେ ଅଡ଼ିଟ୍ ରିପୋର୍ଟ ତୁମେ ବର୍ତ୍ତମାନ ଇଏ ଦେଲନି। ତେଣୁକରି ଆମର ଅଡ଼ିଟ୍ ହେଇଛି 2016-17 ହେଇଥିଲା, କିନ୍ତୁ ଆମର ଅଡ଼ିଟ୍ ଦିଆହେଇଛି 21 ପର୍ଯ୍ୟନ୍ତ, କିନ୍ତୁ ତାର ରିପୋର୍ଟ ମଧ୍ୟ ଆଜି ସୁଦ୍ଧା, ଆଜି ତାରିଖ ହେଲା 5/11/2024 ସୁଦ୍ଧା, ତଥାପି ମଧ୍ୟ ଅଡ଼ିଟ୍ ରିପୋର୍ଟ ଆମ ସୋସାଇଟି ଗ୍ରହଣ କରିନଥିଲା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ ଏହା?
ବର୍ତ୍ତମାନ ଆମକୁ କାହିଁକି ସେମାନେ ସସ୍ପେଣ୍ଡ କରିଛନ୍ତି, କେଉଁ କାରଣରୁ ସସ୍ପେଣ୍ଡ କରିଛନ୍ତି, ତାର ଆମକୁ କୈଫିୟତ ଦିଆଯାଉ, ତାହାକୁ ଆମକୁ ନ୍ୟାୟ ମିଳୁ। ଯଦି ଆମକୁ ନ୍ୟାୟ ନ ମିଳିବ, ଆଗାମୀ ଦିନରେ ଆମେ ସୋସାଇଟି ଆଗରେ ଚାବି ପକାଇ ଏଠି ଆନ୍ଦୋଳନ କରିବୁ।